ବର୍ଷ ପରେ ଜଗନ୍ନାଥଙ୍କର ନାଗାର୍ଜୁନ ବେଶ। ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ମାତା ସୁଭଦ୍ରା ବର୍ଷର ଅଲଗା ଅଲଗା ଦିବସମାନଙ୍କରେ ଅଲଗା ଅଲଗା ବେଶ ଧାରଣ କରୁଥିବା ବେଳେ ନାଗାର୍ଜୁନ ବେଶର ସ୍ୱାତନ୍ତ୍ର୍ୟ ରହିଛି। ଯେଉଁ ବର୍ଷ ପବିତ୍ର କାର୍ତ୍ତିକ ମାସର ପଞ୍ଚୁକ ମାସ 5 ଦିନରୁ 6 ଦିନ ପାଇଁ ପାଳିତ ହୁଏ, ସେହି ବର୍ଷ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରା ନାଗାର୍ଜୁନ ବେଶ ଧାରଣ କରିଥାନ୍ତି। ସେହିଦିନମାନଙ୍କରେ ତ୍ରିମୂର୍ତ୍ତି ଯୋଦ୍ଧା ପରଶୁରାମଙ୍କ ବେଶ ହୋଇଥାନ୍ତି। ଚଳିତ ନଭେମ୍ବର 27ରେ ପଞ୍ଚୁକର 6 ଦିନ ପଡ଼ୁଥିବାରୁ ଏ ବେଶ ଧାରଣ କରାଯିବ। ପୂର୍ବରୁ ବିଂଶ ଶତାବ୍ଦୀରେ 1994 ନଭେମ୍ବର 6ରେ, ଅର୍ଥାତ୍ 26 ବର୍ଷ ତଳେ ଠାକୁରମାନେ ଏହି ବେଶ ଧାରଣ କରିଥିଲେ। ତା ପୂର୍ବରୁ 1993 ମସିହା ନଭେମ୍ବର 26, 1967 ମସିହା ନଭେମ୍ବର 16, 1966 ନଭେମ୍ବର 26ରେ ଏହି ନାଗାର୍ଜୁନ ବେଶ ପାଳିତ ହୋଇଥିଲା। 1993ରେ ଏହି ଉତ୍ସବ ବେଳେ ଅତ୍ୟନ୍ତ ଜନଗହଳି ଯୋଗୁଁ 6 ଜଣ ଦଳାଚକଟାରେ ପ୍ରାଣ ହରାଇଥିଲେ। ଚଳିତ ବର୍ଷ ସେବକ ବଳରାମ ଖୁଣ୍ଟିଆକୁ ନାଗାର୍ଜୁନ ବେଶ ପୋଷାକ ତିଆରିର ଦାୟିତ୍ୱ ଦିଆଯାଇଛି। ବେଶ ଅନୁକୂଳ ପୂଜା ପରେ ସେ ଏହି କାର୍ଯ୍ୟ ଆରମ୍ଭ କରିଛନ୍ତି। ଥର୍ମୋକୁଲ, କନା, ଜରି ଓ ବାଉଁଶ କାଠି ଦ୍ୱାରା ସେ ଏହି ପୋଷାକ ତିଆରି କରୁଛନ୍ତି। 10 ଜଣ କଳାକାର ଏହି ପୋଷାକ ତିଆରି କାମରେ ଖୁଣ୍ଟିଆକୁ ସହଯୋଗ କରୁଛନ୍ତି। କେବଳ ବସ୍ତ୍ର ନୁହେଁ, ସେମାନେ ଖଣ୍ଡା, ଢାଲ ଇତ୍ୟାଦି ଠାକୁରଙ୍କ ପାଇଁ ତିଆରି କରିବେ। ଠାକୁରମାନେ ରଙ୍ଗ ବେରଙ୍ଗର ରେଶମ ପଗଡ଼ିମାନ ପିନ୍ଧିବେ ଓ ଧନୁତୀର, ହଳ ଓ ଲଙ୍ଗଳମାନ ଅସ୍ତ୍ର ରୂପେ ଧାରଣ କରିବେ। ଏହି ପୋଷାକମାନଙ୍କୁ ଏକ ଶୋଭାଯାତ୍ରାରେ ମନ୍ଦିରକୁ ଅଣାଯିବ। ଗତ ମାର୍ଚ୍ଚ ମାସରୁ ଏଯାଏ ଶ୍ରୀମନ୍ଦିର ଭକ୍ତମାନଙ୍କ ପାଇଁ ବନ୍ଦ ହୋଇ ରହିଥିବାରୁ ଏଥର ଏହି ପବିତ୍ର ନାଗାର୍ଜୁନ ବେଶ ଭକ୍ତମାନେ ଦେଖିପାରିବେ ନାହିଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି। Bureau report, Metro TV.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।